ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ସକାଳ ହେଇଥିବା ଯୋଗୁଁ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏଠି ଗରମ ଗରମ ପୋହା ଉପମା ବା ଚୁଡ଼ା ଉପମା ବନେଇଥିଲି। ତାରେ ଟିକେ ସେମେଇ ଟିକେ ପକେଇକି, ଆଉ ବହୁତ ହି ବଢ଼ିଆ ୟମି ଲାଗିଥାଏ। ଆଉ ଆପଣ ବି ଯଦି ଖାଇବେ ଆସନ୍ତୁ। ଆଉ ମୁଁ ଏଠି ପୋହା ଉପମା ଆଉ ଏଠି ଗରମ ଗରମ ହଟ୍ ଟି ବନେଇକି ମୋର ବ୍ରେକଫାଷ୍ଟ ଫିନିଶ୍ କଲି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି।
ଆଉ ଏଠି କ'ଣ କହୁଛି ଶୁଣନ୍ତୁ।
ଆଉ ମୁଁ ସକାଳୁ ଗାଧୋଇ ପାଧେଇକି ଆସିକି ବ୍ରେକଫାଷ୍ଟ କରିସାରିଲିଣି। ଆଉ ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚରେ ମୁଁ ଆଜି କ'ଣ ବନେଇବି, ଚାଲନ୍ତୁ ଆମେ ସେୟାର କରୁଛି, ଆପଣମାନେ ଦେଖିଦିଅନ୍ତୁ। ଲଞ୍ଚରେ ବନେଇବି ପନିର। ପନିରକୁ ଏଇ ସାଇଜ୍ର ମୁଁ କଟିଂ କରିଦେଇଛି। ଆଉ ଆଳୁକୁ ଏଇ ସାଇଜ୍ର କଟିଂ କରିଛି, ଗୋଟେ ବଡ଼ ଆଳୁକୁ ଆଉ ଗୋଟେ 200 ଗ୍ରାମ ପନିରକୁ ଏ ସାଇଜ୍ର, ଆଉ ଗୋଟେ ଆଳୁକୁ ଏତିକି ସାଇଜ୍ର କଟିଂ କରିଦେଇଛି। ଏଇ ଦୁଇଟା ଯାକ ମୁଁ ଛାଣିବି। ଆଉ ଗୋଟେ ପିଆଜକୁ ମୁଁ ଛୋଟ ପୁରା ଏଇଟାରେ ମୁଁ କଟିଂ କରିଛି, ପିଆଜକୁ ପୁରା ଛୋଟ ଛୋଟ କରିକି। ଆଉ ଲଙ୍କା ବି ଏ ଭିତରେ ଦୁଇଟା ପକାଇ ଦେଇଛି। ଦୁଇଟା ପିଆଜ ମିଡ଼ିୟମ୍ ସାଇଜ୍ର ଆଉ ଦୁଇଟା ଲଙ୍କାକୁ ଏ ସାଇଜ୍ର, ମାନେ ପୁରା ଛୋଟ ଛୋଟ କରି କାଟି ଦେଇଛି। ଟମାଟୋ ବି ଏଇ ଭିତରେ ମୁଁ ଗ୍ରାଇଣ୍ଡ କରିଦେବି, ତ ଜଲ୍ଦି ହେଇଯିବ। ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ମୁଁ ଏଠି ବି ଭାତ ବି ବସେଇ ସାରିଲିଣି। ଆଉ ଭାତ ବସେଇ ସାରିଲିଣି ଏଠି। ଆଉ ପାମ୍ପଡ଼ ଟିକେ ଛାଣିବି। ଆଉ ନର୍ମାଲି ସିମ୍ପଲ୍ ଆଜି ଟିକେ କରିବି, ବେଶୀ ଆଉ ଅଧିକ କରିବିନି। ଚାଲନ୍ତୁ, ଆଗକୁ କ'ଣ କରିବି ଦେଖ।
ଏବେ ମୁଁ କ'ଣ କରୁଛି ନା, ପିଆଜକୁ ଟିକେ ଚପର ଦ୍ୱାରା ପୁରା ସାନ ସାନ କରି ତାକୁ କଟିଂ କରିଦେଉଛି, ଯେଉଁଟାକି ପିଆଜଟା ଯେମିତି ମିକ୍ସ ହେଇଯିବ। ମାନେ ମୁଁ ଗୋଟେ ପନିର କରି ବନେଇବି, ତ ଟିକେ ପିଆଜଟା ଟିକେ ମେସ୍ ଯେମିତି ହେଇଯିବ, ସେମିତି ପୁରା ସାନ ସାନ କରି କଟିଂ କରିଦେଉଛି। ତାପରେ ଏବେ ନା କ'ଣ ଟିକେ ଟାଇମ୍ ବି ହେଇଯାଇଥିଲା, ତ ସେଥିପାଇଁ ଚପର ଦ୍ୱାରା କାଟିଦେଲି, ଯେଉଁଟାକି ଜଲ୍ଦି ହେଇଗଲା। ଆଉ ଏଠି ମୁଁ ପନିର କରି ବନେଇବି, ସିମ୍ପଲ୍ରେ ହିଁ ବନେଇବି, କିଛି ଅଧିକା ବନେଇବିନି, ସିମ୍ପଲ୍ରେ ବନେଇବି। ଦେଖନ୍ତୁ, ମୁଁ ଟିକେ ଭାତ ବି ଏଠି ବସେଇ ସାରିଛି, ଚାଉଳ ବି ପକାଇ ସାରିଛି। ତାପରେ ଟିକେ ପାମ୍ପଡ଼ ଟିକେ ମୁଁ ଗୋଟେ ଛାଣୁଛି। ପାମ୍ପଡ଼ ଏଠି ଲିଚଡ଼ ପାମ୍ପଡ଼, ଯେଉଁଟାକି ମୋର ଫେଭରେଟ୍ ସବୁଠୁ। ଲିଚଡ଼ ପାମ୍ପଡ଼ ନା ଟିକେ ବଡ଼ ହୋଇଥାଏ, ତ ତାକୁ ମୁଁ ଦୁଇ ଫାଳ କରିଦେଲି, ଯେଉଁଟାକି ଖାଇବାକୁ ବି ବଢ଼ିଆ ଲାଗିବ। ଆଉ ଏଠି ମୁଁ ତେଲ କଡ଼େଇରେ ତେଲ ଟିକେ ଅଳ୍ପ ତେଲ ପକାଇଲି। ତେଲ ଟିକେ ଗରମ ହେଇସାରିଲା ପରେ ସେଇ କଡ଼େଇରେ ହିଁ ଦୁଇ ଫାଳ ଯାକ ଛାଣିଦେଲି। ତାକୁ ଗୋଟେ ଡବା ବା କଣ୍ଟେନରରେ ତାକୁ ମୁଁ ଯେମିତି ଏୟାର ଟାଇଟ୍ କଣ୍ଟେନରରେ ତାକୁ ଭର୍ତ୍ତି କରିଦେବି, ଯେଉଁଟାକି ଆଉ ପବନ ନ ଯିବା ଦ୍ୱାରା ସେପିବନି। ତାପରେ ଏଠି ମୁଁ ପନିରକୁ ଯେଉଁ ରଖିଥିଲି ନା, ତାକୁ ସେ ପନିରକୁ ଗୋଟେ ଗୋଟେ କରି ଛାଣି ଦେଉଛି। କ'ଣ ନା ସେ ତେଲ ଯେଉଁ ଅଛି, ସେ ତେଲରେ ହିଁ ଅଳ୍ପ ଟିକେ ହଳଦୀ ପକାଇଲି। ତାପରେ ଗୋଟେ ଗୋଟେ ପନିରକୁ ଓଲଟେଇ ଓଲଟେଇ ଛାଣି ନେଲି। ଆଉ ଏଇଟା ହଳଦୀ ପକାଇଲି କାହିଁକି ନା ପନିର ଆମେ ଯେତେବେଳେ ନର୍ମାଲି ପନିର ଛାଣିବା ନା, ଦେଖିବା କଡ଼େଇରେ ଲାଗିଯିବ। ତ ଯଦି ଆପଣ ଟିକେ ହଳଦୀ ପକାଇକି ଆପଣ ଯଦି ପନିରଟାକୁ ଛାଣିବେ, ତାହେଲେ ପନିରଟା ବଢ଼ିଆ ସେ ଛାଣି ହେଇଯିବ ଆଉ ଗୋଟେ ବି କଡ଼େଇରେ ଲାଗିବନି। ଏଇ ଟିପ୍ସଟା ଆପଣମାନେ ବି ବ୍ୟବହାର କରନ୍ତୁ। ପନିର କିମ୍ବା ଅଣ୍ଡା ଯାହା ବି ଆପଣ ଛାଣିବେ ନା, କିମ୍ବା ଆଳୁ ଯାହା ବି ଆପଣ ଛାଣିବେ, ଟିକେ ହଳଦୀ ଟିକେ ପକାଇକି ଯାଉଛି ଛାଣିଦେବେ, ଦେଖିବେ କେତେ ସୁନ୍ଦର କରିକି ସେ ଛାଣି ହେଇଯିବ ଆଉ ଗୋଲ୍ଡେନ୍ ବି କଲର୍ ବି ଦେଖାଯିବ, ଆଉ ଇଆଡ଼େ କଡ଼େଇରେ ବି ଟିକେ ବି ଲାଗିବନି କି ଜଳିବନି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ପନିରକୁ ଗୋଟେ ଗୋଟେ ପକାଇକି ଓଲଟେଇ ଓଲଟେଇ ଟିକେ ଭାଜି ନେଲି। ତାପରେ ମୁଁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ, ମାନେ ଟିକେ ରେଡ଼୍ କଲର୍ ଟିକେ ପନିରଟା ଆସିସାରିଲା ପରେ ମୁଁ ସବୁତକ ପନିରକୁ କାଢ଼ିଦେବି। ଆଳୁକୁ ଯେଉଁ ଆପଣ ଦେଖିଥିଲେ ନା, ମୁଁ ଆଗରୁ ଯେଉଁ ବି ଦେଖେଇଛି ଭିଡ଼ିଓରେ, ସେ ଆଳୁକୁ ବି ଛାଣି ନେବି। ଆଉ ଏଠି ଆଳୁକୁ ଛାଣିଲେ ବହୁତ ହି ବଢ଼ିଆ ଲାଗିଥାଏ। ଆଳୁଟା ଯଦି ଆମେ ଛାଣି ନେବା ନା, ତା'ର ଟେଷ୍ଟ ଅଲଗା ଟାଇପ୍ର, ଟିକେ ମିଠାଳିଆ ଟେଷ୍ଟ ଆସେ, ତ ବଢ଼ିଆ ଲାଗିଥାଏ। ତ ମୁଁ ପନିର କିମ୍ବା ଅଣ୍ଡା କିମ୍ବା ଚିକେନ୍ ଯାହା ବି କଲେ ମୁଁ ଟିକେ ଆଳୁଟା ଛାଣିଦିଏ। ଆଉ ଛାଣିବା ଦ୍ୱାରା ବହୁତ ହି ଟେଷ୍ଟ, ମାନେ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ମୁଁ ସବୁତକ ପନିରକୁ କାଢ଼ିଦେବି, ତାପରେ ଆଳୁକୁ ଛାଣିଦେବି। ଆଳୁ ବି ଛାଣି ହେଇସାରିଲା ପରେ ତାପରେ ମୁଁ କରି ପ୍ରସ୍ତୁତ କରିବି। ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ।
ତାପରେ ସବୁତକ ଆଳୁ ବି ମୋର ଛାଣି ହେଇଗଲା। ତାପରେ ଏଠି ହାଫ୍ ସ୍ପୁନ୍ ଏଠି ସୋରିଷ ଆଉ 1 ସ୍ପୁନ୍ ଏଠି ଜିରା ଦେଇକି ଟିକେ ଫୁଟଣ କରିନେବି। ମାନେ ଟିକେ ଜିରାଟା ଟିକେ ଫୁଟିଲା, ସୋରିଷ ଆଉ ଜିରା ଟିକେ ଫୁଟିଲା ଯାଏଁ ଭାଜିଦେବି। ତାପରେ ଏଠି ପିଆଜ ଯେଉଁ ଚପ୍ କରି, 2ଟା ପିଆଜ ଚପ୍ କରିଥିଲି, ଏଠି 2ଟା ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଭାଜିଦେବି। ଆଉ 2ଟା ଲଙ୍କାକୁ ଦୁଇ ଫାଳ କରିକି ସେଥିରେ ଏଡ଼୍ କରିକି ଭଲସେ ଭାଜିଦେବି। ପିଆଜ ଟିକେ ଭାଜି ସାରିଲା ପରେ 1 ସ୍ପୁନ୍ ଏଠି ଅଦା ରସୁଣ ପେଷ୍ଟ ମୁଁ ଷ୍ଟୋରେଜ୍ କରିକି ରଖିଥାଏ। ତା'ର ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ମାନେ ଦେଖିବାକୁ ଚାହୁଁଛନ୍ତି ଫୁଲ୍ ଭିଡ଼ିଓ, ମୋର ପ୍ଲେ ଷ୍ଟୋର୍ ପ୍ଲେ ଲିଷ୍ଟ ଯାଇ ଚେକ୍ କରିଦିଅନ୍ତୁ। କେମିତି ଅଦା ରସୁଣ ପେଷ୍ଟକୁ ଆପଣ ପ୍ରାୟ 10 ଡେଜ୍ ଯାଏଁ ଫ୍ରିଜ୍ରେ ପ୍ରିଜର୍ଭ କରିପାରିବେ, ତା'ର ମୁଁ ଡିଟେଲ୍ ଭିଡ଼ିଓ ମୋର ଅଛି ପ୍ଲେ ଲିଷ୍ଟରେ, ଆପଣ ଯାଇକି ଚେକ୍ କରିଦିଅନ୍ତୁ। ଆଉ ସେ ହିଁ ମୋର ଫ୍ରିଜର୍ ଅଦା ରସୁଣ ପେଷ୍ଟ ମୋର ଅଛି, ତ ତାହିଁରୁ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଭଲସେ ପକାଇକି କଷିଦେବି। ତା ଭିତରେ ଅଦା ରସୁଣ ପେଷ୍ଟ ମୋର ଗୋଟେ କଷିଲା ଭିତରେ ଗୋଟେ ଟମାଟୋକୁ, ମାନେ ଏଠି ଗୋଟେ ନାହିଁ, 2ଟା ଟମାଟୋକୁ ସେଇ ଚପ୍ ଦ୍ୱାରା, ଚପର ଦ୍ୱାରା ହିଁ ଟିକେ ମୁଁ ଚପ୍ କରିଦେଉଛି, ଯେଉଁଟାକି ପେଷ୍ଟ ଟାଇପ୍ର ମାନେ ଟମାଟୋଟା ହେଇଯିବ ଆଉ ଯେଉଁଟାକି ଆମର ମସଲାରେ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ତାପରେ ସେ ଟମାଟୋକୁ, ଟମାଟୋ ଯେଉଁ ପେଷ୍ଟ ବନେଇଥିଲି ତାକୁ ଏଡ଼୍ କରିଦେଉଛି। ଟମାଟୋକୁ ଟିକେ 2 ମିନିଟ୍ କଷି ସାରିଲା ପରେ ଏଠି 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ। ଆଉ ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ହାଫ୍ ସ୍ପୁନ୍ କିମ୍ବା 1 ସ୍ପୁନ୍ ଏଠି କାଶ୍ମୀରୀ ଚିଲି କିମ୍ବା ଆମର ନର୍ମାଲ୍ ଚିଲି ପାଉଡ଼ର ଦେଇପାରିବେ। କିନ୍ତୁ ମୁଁ ନର୍ମାଲି ମୋର ରେସିପିରେ ଆପଣ ଦେଖିବେ, ମୋର ଚିଲି ପାଉଡ଼ର ଟିକେ କମ୍ ପକାଏ। ଖାଲି ନନଭେଜ୍ ହେଲେ ହିଁ ମୁଁ ଚିଲି ପାଉଡ଼ର ପକାଏ, କାହିଁ ମୁଁ ଏତେ ରାଗ ଖାଏନି। ତାପରେ ମୁଁ ଏଠି ପକାଇଛି କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ ପନିର କରି ମସଲା ଗୋଟେ ମିଳେ, ସେଇଟା ବି ପକାଇ ପାରିବେ, ବହୁତ ହି ଟେଷ୍ଟ ହେଇଥାଏ। ମୁଁ ଏଠି କିଚେନ୍ କିଙ୍ଗ ମସଲା ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ଏଠି କିଚେନ୍ କିଙ୍ଗ ମସଲା ପକାଉଛି। ଆଉ ସେସବୁକୁ ଭଲସେ ଗୋଳେଇଦେବି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବି, ଭଲସେ ମେସ୍ କରିଦେବି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବି। ମାନେ 2ରୁ 3 ମିନିଟ୍ କଷି ସାରିଲା ପରେ କଭର୍ ଦେଇକି ଛାଡ଼ିଦେବି, ଯେଉଁଟାକି ମସଲାଟା ଟିକେ କୁକ୍ ହେଇଯିବ। ସେ ଭିତରେ ମୋର ଭାତ ବି ଦେଖନ୍ତୁ ଟିକେ ହେଇ ଆସିଲାଣି, ତାକୁ ଗାଳିଦେବି। ଆଉ ତାପରେ 2ରୁ 3 ମିନିଟ୍ ଟିକେ ମସଲାଟା କଷି ଆସିଲା ପରେ ଯେଉଁ ମୋର ଅଛି ପନିର ଆଉ ଆଳୁକୁ ମିକ୍ସ କରିକି ଭଲସେ ମସଲାରେ ଆଉ 2 ମିନିଟ୍ ଟିକେ କଭର୍ କରିକି ଛାଡ଼ିଦେବି। ତାପରେ ମୁଁ ଗୋଟେ ଗରମ ପାଣି କରିକି ରଖିଥିବି। ଗରମ ପାଣି ମୋର ଯେତିକି ଗ୍ରେଭି ଦରକାର ସେ ପନିର କରିରେ ଏଡ଼୍ କରିଦେବି ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ଆପଣ ଚାହିଁଲେ ସେଥିରେ ଯେତେବେଳେ ମାନେ 2ରୁ 3 ମିନିଟ୍ ଫୁଟିଯିବ, ତାପରେ ଆପଣ ସେଥିରେ ଧନିଆ ପତ୍ର କିମ୍ବା ଆମର କ'ଣ ସେଟା କସ୍ତୁରୀ ମେଥି ବି ଆପଣ ପକାଇ ପାରିବେ। ତାକୁ ମେସ୍ କରିକି ଭଲସେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଯାହା ବି ଡେଲି ରୁଟିନ୍ରେ ଯାହା ବି ଥାଏ, ତ ସେ ହାଉସ୍ ୱାଇଫ୍ର ସେଇଟା କର୍ତ୍ତବ୍ୟ, ଯେଉଁଟା ଘରେ ଥାଏ ସେଇଟା ହିଁ କରିବାକୁ ପଡ଼େ। ତ ଯେଉଁଟା ମାନେ ଯେତିକିରେ ଥାଏ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଆପଣ ଯଦି ଆହୁରି ଟେଷ୍ଟ ଚାହିଁବାକୁ ଚାହୁଁଛନ୍ତି, ତାହିଁରେ କସ୍ତୁରୀ ମେଥି କିମ୍ବା ଆପଣ ଧନିଆ ପତ୍ର ଯେଉଁଟା ବି ଆଭେଲେବୁଲ୍ ଅଛି ତାହିଁରେ ଏଡ଼୍ କରିପାରିବେ। ଆଉ ଟିକେ ଗରମ ମସଲା ଦେଇକି ଟିକେ ଫୁଟିବାକୁ ଛାଡ଼ିଦେବେ। ତାପରେ ଆମର ଏଠି ମୁଁ ଦେଖନ୍ତୁ ପନିର ବି କରି ରେଡ଼ି ହେଇଯିବ। ଏଠି ମୋର ଆଗକୁ ଆପଣ ଷ୍ଟେପ୍, ମାନେ ମୁଁ ଯେଉଁ ଷ୍ଟେପ୍ କହିଲି ସେଇ ଷ୍ଟେପ୍ ହିଁ ମୁଁ ଫଲୋ କରିବି, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓରେ। ଆଉ ଗୋଟେ କଥା କହି ରଖିବି ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, କିନ୍ତୁ ମୋର ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ଆଉ ପ୍ଲିଜ୍ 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 ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ଆଉ ଯିଏ ଭାଇ ଭଉଣୀ ଆଉ ମଉସା ମାଉସୀ ଯିଏ ବି ଅଛନ୍ତି, ପ୍ଲିଜ୍ ମୋ ବଡ଼ମାନଙ୍କୁ ଛୋଟମାନଙ୍କୁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓ ଯଦି ଟିକେ ବି ମାନେ 1% ବି ଭଲ ଲାଗୁଛି, ତ ଲାଇକ୍ ଗୋଟେ କରିକି ଛାଡ଼ିଦେବେ।
କିଏ ଖାଇବ
ଆଉ ଯଦି
କିଏ ଖାଇବ କୁହ, ଜଲ୍ଦି ଜଲ୍ଦି କୁହ, କିଏ ଖାଇବ?
ମାନେ ଯଦି ବି କିଛି ଭଲ ଲାଗିଲାନି କି ଭଲ ଲାଗିଲା, ଗୋଟେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ସେଥିରେ ପାଣି ଆଡ଼୍ କରିକି ତାକୁ କଭର୍ କରିକି 2 ମିନିଟ୍ ଛାଡ଼ିଦେଲି। ତାପରେ ଏଠି ସୋନୁ ଏଠି ଟିକେ ତାକୁ ଫ୍ରୁଟ୍ସ ଟିକେ ଦେଇଦେଉଛି ତାଙ୍କୁ। ଦେଖନ୍ତୁ ମୁଁ କ'ଣ କହୁଛି ସେମାନଙ୍କୁ, ଆଉ ଆପଣମାନେ ଦେଖିକି ଟିକେ ଏନ୍ଜୟ କରନ୍ତୁ।
କିଏ ଖାଇବ? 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 ଏ ସବୁ ବୁଟ ତ ତଳେ ପକେଇଛ। ବୁଟ କିଏ ତଳେ ପକେଇଛି? ବୁଟ କିଏ ତଳେ ପକେଇଛି? ଶୁଣୁ, ତୁ ବୁଟ କିଏ ତଳେ ପକେଇଛି? ହଁ, ତୁ ଖାଏ, ତୁ ଖାଇଲେ। ହଁ, ଆଉ କିଛି କାମ ନାହିଁ ମୁଣ୍ଡ। ହଉ ଲୋ, ତୁ ଖାଇଲେ ମୁଁ ପୁରା ପ୍ରସନ୍ନ ହେଇଗଲି। ଶୁଣୁ, ଏ ଶୁଣୁ, ଏ ବୁଟ କିଏ ପକେଇଛି? ଏ ବୁଟ କିଏ ପକେଇଛି କହ? ଏ ସୋନି ପକେଇଛି ନା? ସୋନି ପକେଇଛି ନା? ହଁ, ସୋନି ପକେଇଛି।
ଭିତରକୁ କିଏ ଗଲା ରେ? ଭିତରକୁ କିଏ ଗଲା ରେ? କିଏ ଗଲା ଭିତରକୁ? ଏ ଭିତରକୁ କିଏ ଗଲା ରେ? ବାହାରକୁ ଆସିଲା ସୋନୁ। ସୋନୁ ବାହାର, ଏଇ କାଇଁ ବାହାରକୁ ଆସିଲୁ ତୁ? ଖାଇବୁନି କି? ତୁ ଭିତରେ ଖେଳୁଛୁ, ତୁ ବାହାରକୁ ପଳେଇ ଆସିଲୁ। ହଁ, ଖାଇବା ଖାଇବା। ଆଉ ଭିତରକୁ ଭିତରକୁ। ଏଇଟା ତୋ ପାଇଁ ପିଜୁଳି, ଆପେଲ, ମକା, ସୁଇଟ୍ କର୍ନ। ସୋନୁ, ଆ ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଚାଲ ଚାଲ, ଭିତରକୁ ଭିତରକୁ। ହଁ, ଯା, ଖାଇବ ଖାଇବ। ହଁ, ସୁନା ପିଲାଟା ଖାଇବ। ଆଉ ତୁ ତାକୁ ଖା। ଏଠି ସବୁ ବୁଟ ତଳେ ପକେଇଛ। ହଁ, ଗୋଟେ ପୁଣି ତାକୁ ଦେବି, ବ୍ୟସ୍ତ ହୁଅନି। ସବୁ ତ କାଢ଼ିବି, ପୁଣି ଧୋଇବି, ପୁଣି ଦେବି। ହଁ, ତୁ ଅନା, ତୁ ଅନା। ହଁ, କ'ଣ କରୁଛୁ? ଅନା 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 ଅନା, ଭଲ ଅନା, ଭଲ ଅନା, ଭଲ ଅନା। ତୋର ହିଁ କାମ ତ, ଇଏ ସୋନୁର ନୁହଁ, ଏ ସୋନିର ହିଁ କାମ। ହଁ, ଦୁଷ୍ଟ, ଏ ଦୁଷ୍ଟ, କୁଆଡ଼େ ଗଲୁ? ଅନଉଛୁ କ'ଣ କରୁଛୁ ରୂପା? ଏ ଦୁଷ୍ଟ, ଏଇଟା ହେଲା ଦୁଷ୍ଟ। ହଁ, ଦେଖ ଦେଖ, କାମୁଡ଼ୁଛି ମୋତେ, କାମୁଡ଼ିକି ଖେଳ କରୁଛୁ। ହଁ, ସବୁ ତ ଗୋଟେକୁ ପୁଣି ଆଉଥରେ ବତୁରେଇବି, ଶୁଖିଯାଇଛି, ତାପରେ ଦେବି ତୋତେ। ବ୍ୟସ୍ତ ହନା। ପକେଇଛୁ ନା? ଖାଇବା ଜିନିଷ କାହିଁକି ନଷ୍ଟ କରୁଛୁ ରେ? ହଁ, ଏଇ ବୁଧୁ, ବୁଧୁ, ଟିକେ ବୁଦ୍ଧି ଟିକେ ନେ। ହଁ, ଏତେ ବୁଟ ନଷ୍ଟ କରୁଛ ତମେ? ହଁ, ଏତେ ବୁଟ ସବୁ ନଷ୍ଟ କରୁଛ, କାହିଁକି ନଷ୍ଟ କରୁଛ? ଦାନା ବି ପକେଇଛ। ହଁ, ସୋନୁ, ସୋନୁ, ତୁ ଟିକେ ସୋନୁ ଟିକେ ବତା, ସେ ପକଉଛି ସବୁ ଜିନିଷ ନଷ୍ଟ କରୁଛି। ଏତିକି ବୁଟ ନଷ୍ଟି। ହଁ, ମୁଁ ଧୋଇକି ଦେବି ତତେ, ଧୋଇକି ପୁଣି ବତୁରେଇବି, ପୁଣି ଦେବି। ଇଏ ତ ଇଏ ବି ପୁରା ଦାନା ବି ବହୁତ କିଛି ପଡ଼ିଛି ଭିତରେ। ହଁ, ଏ ଦାନାକୁ ଯୋଉଟା ଯୋଉଟା ଖାଇନୁ ତାକୁ ଆଉଥରେ ଦେବି ତତେ। ରଖୁଛି ତତେ। ତୁ ଅନଉଛୁ ନା କଣ କରୁଛି? ହଁ, ସୋନୁ, ଶୁନି, ତୁ ମହା ଚଗଲି, ମହା ଚଗଲି, ଟିକେ ନୁହଁ, ବହୁ ଚଗଲି, ବହୁ। ଦେଖିଲୁ କେତେ ବୁଟ ତୁ ପକେଇଛୁ? ହଁ, କେତେ ବୁଟ ପକେଇଛୁ? ତୁ କଣେଇ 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 ଅନା। ହଁ, ଆଉ ରଖିଲା ଲୋ ରୂପାର ହାତକୁ କାମୁଡ଼ି ଦେବୁ ତୁ। ହଁ, ଦେଖା।
ଏତିକି ଦାନା ନା କୁଆଡ଼େ ଗଲୁ ରେ ଦାନା? ଏତିକି ଦାନା ଆଉ ଏତିକି ବୁଟ ସବୁ ନଷ୍ଟି, ସବୁ ଦେବି ଆଉ ତୋତେ ନା କିରେ ସୋନୁ? ସୁନି, ସୋନୁ ଆରାମସେ ଖାଇଲାଣି, ତୁ ବି ଖା ଧୀରେ ହେଲା।
ଏଠି କ'ଣ ହେଉଛି ନା, ସୋନୁ ସୋନି ଯାହା ବି ତାଙ୍କୁ କିଛି ମାନେ ବ୍ରାଉନ୍ ଚନା କିମ୍ବା ଦାନା ଯାହା ବି ଦେଇଥିବ, ସେ ପକାଇ ଦିଅନ୍ତି।
ଦୁଷ୍ଟ ହେଇନି, ମିଳିମିଶିକି ଖାଅ ଦି ଜଣ ଯାକ।
ସେମାନେ କ'ଣ ଜାଣନ୍ତି କି? ତ ସେମାନଙ୍କୁ ପୁଣି ଆଉଥରେ ଗୋଟେଇକି ତାକୁ ଧୋଇ ଧାଇକି ପୁଣି ଦିଏ। ଏଇଠି ଦେଖନ୍ତୁ, ମୋର ପନିର କରି ବି ରେଡ଼ି ହେଇଗଲା। ମୁଁ ଏଠି ବଟର୍ ଟିକେ ଥିଲା ତ ତାହିଁରୁ ଟିକେ ବଟର୍ ଟିକେ ଆଡ଼୍ କରିଦେଉଛି, ଆଉ ଟିକେ ଗରମ ମସଲା ପକାଇକି ତାକୁ ଆଉ 2 ମିନିଟ୍ କଭର୍ କରିକି ଛାଡ଼ିଦେବି। ଆପଣ ଚାହିଁଲେ ମାନେ ଯଦି ପନିର ଖୁରୁମା କରିବାକୁ ଚାହୁଁଛନ୍ତି, ସେଠି ବଟା ବି ଦେଇପାରିବେ, କିମ୍ବା ଏଥିରେ କ୍ଷୀରର ଲହ ମାନେ ଉପର ଯେଉଁ ଆମର ଲହୁଣୀ ଥାଏ ତାକୁ ବି ଏଡ଼୍ କରିପାରିବେ। ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏଠି ମୋର ବଟର୍ ଟିକେ ଦେଇକି ତାକୁ ମସଲା ଗରମ ମସଲା ଟିକେ ଦେଇ କଭର୍ କରିକି 2 ମିନିଟ୍ ଛାଡ଼ିଦେଲି। 2 ମିନିଟ୍ ପରେ ମୋର ପନିର ୟମି ଟେଷ୍ଟି କରି ରେଡ଼ି। ଆଉ ଗରମ ଗରମ ଏଠି ରେଡ଼ି ହେଇଗଲା ମୋର ପନିର କରି। ଆଉ ମୁଁ ବି ଏଠି ଲଞ୍ଚ ଖାଇବାକୁ ରେଡ଼ି ହେଇଗଲି। ପନିର କରି, ଏଠି ଦହି ଆଉ ଭାତ, ପାମ୍ପଡ଼। ସିମ୍ପଲ୍ ମୋର ଆଜି ଲଞ୍ଚ, ଅଧିକ ସେମିତି କିଛି ନାହିଁ। ଆଉ ଚାଲନ୍ତୁ ଖାଇବି ମୁଁ। ଆଉ ଆପଣ ବି ଯଦି ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ମିଶିକି ଖାଇବା। ଆଉ ଆପଣ ବି ଲଞ୍ଚରେ କ'ଣ କ'ଣ ଆଜି ଖାଉଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଏଠି କ'ଣ ହେଲା ନା, ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟା ପ୍ରାୟ 6:30 ପ୍ରାୟ ହେଇଥିଲା, ତ ମୁଁ ଏଠି ସନ୍ଧ୍ୟା ଦେଉଛି।
ବରେଣ୍ୟं
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏଇଠି କ'ଣ ହୁଏ, ମୁଁ ଏଠି ଠାକୁରଙ୍କ ଗୋଟେ ମାନେ ଘରେ ଯେଉଁ ଠାକୁର ରଖିଛି, ସେଇଠି ମୁଁ ଗୋଟେ ଧୂପ ଦିଏ ଆଉ ଧୂପ ଦୀପ ସବୁ ଦିଏ। ଆଉ ଏଇଠି ମୋର ବୃନ୍ଦାବତୀ ଗୋଟେ ବି ମୁଁ ଦୀପ ଦିଏ। ସେଇଠି ଦୀପ ଦେଇକି ମୁଁ ଆସିଗଲିଣି। ତାପରେ ଠାକୁରଙ୍କୁ ଟିକେ ପ୍ରଣାମ କରିକି ମୋର ଗୋଟେ ସନ୍ଧ୍ୟା ଆଳତି ମୋର ଗୋଟେ ସମ୍ପୂର୍ଣ୍ଣ ହେଲା। ଆଉ ତାପରେ ମୁଁ ଟିକେ ଯିବି ଗରମ ଗରମ ଚା ବନେଇବି, ମୋର ଇଭିନିଂ ଟି। ଦେଖିଦିଅନ୍ତୁ ମୋର ଠାକୁର ଘର କେଉଁ ଟାଇପ୍ର ମୁଁ ସଜେଇଛି।
सोलोमन सीजर। बेबी, अभी कभी इनका इंडिया का रिटर्न टिकट बनवा तुरंत। रिटर्न टिकट का करे? ये लोग सुन नहीं पाएंगे, तुम साइड में आओ। भाई, अगर आपने किसका नाम लिया मालूम? मालूम है उसका भाई कौन है? Michael Caesar, Malaysian drug lord.
ତାପରେ ମୋର ଏଠି ଇଭିନିଂ ଟି ମୋର ପିଆ ମାନେ ଇଭିନିଂ ଚା ଆଉ ବିସ୍କେଟ୍ ମୋର ପିଆ ସରିଲା। ସରିକି ମୁଁ ଏଠି ସୋନୁ ସୋନିଙ୍କୁ ଟିକେ ଆମେ କେଜ୍ରୁ ତାକୁ ଖୋଲିଦେଲୁ ଆଉ ସେମାନଙ୍କ ସହିତ ଟିକେ ଆମେ ଖେଳିଲୁ ଆଉ ସେମାନଙ୍କୁ ଟିକେ ଧରିଲୁ। ଦେଖନ୍ତୁ, ସୋନି ମୋ ଉପରେ କେମିତି ଚୁପଚାପ ଶୋଇଛି। ଆଉ ଏଇଠି ମୋ ହଜବେଣ୍ଡ କେମିତି କମେଡ଼ି କରୁଛନ୍ତି। ଆଉ ସବୁବେଳେ ଏମିତି ମୋ ସହିତ ତାଙ୍କେ କମେଡ଼ି କରନ୍ତି, ଯେମିତି ମୁଁ ଟିକେ ହସିବି। ଆଉ ମାନେ ସୋନୁକୁ ମୋ ହଜବେଣ୍ଡ ଧରିଛନ୍ତି, ସୋନିକୁ ମୁଁ ଧରିଛି। ଆମେ ଦୁଇ ଜଣ ଯାକ ସୋନୁ ସୋନିଙ୍କ ସହିତ ଟିକେ ଏମିତି ଖେଳୁଛୁ। ଆଉ ଏମିତି ମୋ ଦିନଟା ଥିଲା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯିଏ ନୂଆ ଅଛନ୍ତି, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କ କମେଣ୍ଟ ଦେଖି ମୋତେ ବହୁତ ହି ଖୁସି ଲାଗେ। ଆଉ ଯିଏ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଯାଉଛନ୍ତି, ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରିବେ। ଆଉ ଯିଏ ଟ୍ୱିଟରରେ ମୋତେ ଫଲୋ କରିବାକୁ ଯାଉଛନ୍ତି, ରୂପସା ପଣ୍ଡା ଆଇଡ଼ିରେ ଯାଇକି ଫଲୋ କରିଦେବେ। ଆଉ ମୋ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏବେ ରହୁଛି, ଧନ୍ୟବାଦ। ଆଉ ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିଥିବେ। ରହୁଛି, ବାଏ ବାଏ।
पैसा लेने से तेरा भाई बच जाएगा ऐसा लग रहा है क्या? ऐसा इसलिए नहीं मांगा क्योंकि बहुत नुकसान हुआ है। वो तो बस एक बहाना था तुम दोनों को एक जगह लेकर आने का।
तेरा हेडेक नारकोटिक्स डिपार्टमेंट का हेड। तेरे इलाके में बिजनेस किया इसलिए तूने मुझसे 5 करोड़ का जुर्माना लिया, लेकिन तेरे 100 करोड़ का नुकसान करवाने वाले का सिम मैं तेरे सामने लाया। पहली बार मिल रहे हैं ना, इसीलिए एक छोटा सा गिफ्ट। मेरे पावर का अंदाजा हो गया तो एक डील करते हैं। मलेशिया हमारे जैसे लोगों के लिए बहुत छोटा है, हम हाथ मिला लेते हैं, पूरी दुनिया पर कब्जा होगा। जकार्ता से मियामी तक हमारा इलाका होगा। डील ओके? Deal okay. पर मेरी एक शर्त है।
ସୁନୁ କାଇଁ?
मुझे भी एक रिटर्न गिफ्ट चाहिए।
ସୁନୁ।
क्या चाहिए? जिसने मेरे भाई को खून बहाया है, उसका खून चाहिए।
ଶୋଇପଡ଼ିଲା ସୁନୁ।
क्या मतलब तू मेरा खून करेगा? हाँ?
कल्पन।
सुनो भाई, ये मुझे मारने आया है, मुझे मारेगा?
दिया।
मेरी जान।
और उसी दिन के बाद से दोनों पार्टनर्स जल्द ही पूरी दुनिया में ड्रग्स सप्लाई करने लगे। कुछ दिन पहले माइकल एक डील करने रशिया गया था। अगर उसे पता चला आप उसके भाई को मारने आए हो तो वो किसी को भी नहीं छोड़ेगा। मेरी बात मानो, मलेशिया छोड़ दो प्लीज। आज तक कभी भी समंदर में जाकर अपन खाली हाथ घर नहीं लौटा, और अब तो इन लोग को जबान दिया मैंने, कितनी भी बड़ी शार्क हो मार के घसीट कर ले जाएगा इधर से। तू बस चाल तैयार कर। कल शुक्रवार है, सोलोमन हमेशा की तरह कसीनो आएगा।